ତାମିଲନାଡୁରେ ଟିଭିକେ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜୋସେଫ ବିଜୟ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। 9 ମନ୍ତ୍ରୀ ନେଲେ ଶପଥ। ସମାରୋହରେ ସାମିଲ ହେଲେ ରାହୁଲ ଗାନ୍ଧୀ। 13ରେ ବହୁମତ ପରୀକ୍ଷା ଦେବେ ଥଲାପତି। ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଡିଏସ୍ପିଙ୍କ ନେତୃତ୍ୱରେ ଆଜିଠାରୁ ତଦନ୍ତ ଆରମ୍ଭ। ଥାନାରୁ ରିପୋର୍ଟ ଆଣିବ କ୍ରାଇମବ୍ରାଞ୍ଚ। ଘଟଣାରେ 41 ଚିହ୍ନଟରୁ 11 ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି। ଅନୁଗୁଳ ସହର ଭିତରେ ବୁଲିଲା ଦନ୍ତା ହାତୀ। ଅନୁଗୁଳ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରାଯାଉଛି ସଚେତନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା, ଘଡ଼ଘଡ଼ି ସହ ବର୍ଷା ଆକଳନ। ଆଜି ବିଶ୍ୱ ଲୁପୁସ୍ ଦିବସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ସଚେତନତା କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ଦିବସ ଭାବେ ପାଳନ କରିଛି ଆଇଏମ୍ଏସ୍ ସମ୍ ହସ୍ପିଟାଲ। ଲୁପୁସ୍ ନେଇ ଭୁଲ ଧାରଣା ଭାଙ୍ଗିବା ପାଇଁ ଅଭିଯାନ।